ମେଡ଼ିସିନ ଖାଉଛି। ଡକ୍ଟର ତ ମୋତେ କହିଛନ୍ତି ଅପରେସନ୍ କରିବା ପାଇଁ। ଆଉ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଏଠି କ'ଣ କହିବି, ଆଉ ଅଛି ଗୋଟେ ପ୍ରକାର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜିକୁ 12 ଦିନ ହେଲା ମୁଁ କୌଣସି ବ୍ଲଗ୍ ବନେଇନି। ମାନେ ବ୍ଲଗ୍ଟା ନ ବନେଇବାର କାରଣ କ'ଣ ମୁଁ ଯଦି କହିବି, କ'ଣ ଆପଣମାନେ ସତ କରିବେ? ଆଉ ହେଲେ ବି ଭାବିଛି ଆଜି କହିବି ଆପଣମାନଙ୍କୁ, ଆପଣମାନେ ବି ଜାଣନ୍ତୁ କାହିଁକି ବନେଇ ନଥିଲା। ଆଉ ପ୍ରାୟ ବି ପଚାରୁଛନ୍ତି ଯେ, ମାନେ ମୋ ସାଙ୍ଗ ଗୁଡ଼ାକ ପଚାରୁଛନ୍ତି, ବ୍ଲଗ୍ କାହିଁକି କରୁନୁ? ଆଉ ସେଇଥିପାଇଁ ମୁଁ ଜଣେଇ ଦେବାକୁ ଚାହୁଁଛି। ଆପଣ ମୋ ଲୁକ୍ ଦେଖିକିରି ଜାଣିପାରୁଛନ୍ତି, ଆପଣମାନେ କିଛି ଜାଣିପାରିବେନି ଦେଖିଲେ। ଫୁଲି ଯାଇଛି ମୁହଁ ଫୁହଁ, ଦେଖୁଛନ୍ତି। ଆକ୍ଚୁଆଲି ମୋ ଦେହ ବହୁତ ଖରାପ, ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଆଜି ଚେଷ୍ଟା କରିଛି ମାନେ ବନେଇବା ପାଇଁ ଟିକେ, ଦେଖିବା କରିପାରୁଛି କି ନାହିଁ କମ୍ପ୍ଲିଟ୍ ବି ବ୍ଲଗ୍ଟା ଆଜିର। ଦେଖିବା। ମାମାଲି, କ'ଣ କରୁଛୁ ଲୋ?
ବସିକି ଫୋନ୍ ଦେଖୁଛି।
ହଁ, ଆଉ ତୋର କ'ଣ କାମ କି? ଏ ଖାଲି ତ ଫୋନ୍ ଦେଖି।
ପାଠ ପଢା।
ମୋ ଝିଅର ଦେଖ ହେୟାର ଷ୍ଟାଇଲଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ତ। ତାର ନ୍ୟୁ ହେୟାର ଷ୍ଟାଇଲ୍ ଭଲ ଲାଗୁଛି? ଦେଖନ୍ତୁ, ବାର୍ବି କଟ୍ କରିଛି। ଆପଣଙ୍କୁ ଭଲ ଲାଗୁଛି କି ଦେଖନ୍ତୁ।
ଆଙ୍କ ଅପେକ୍ଷା କେତେ ଛୋଟ ହେଇଗଲା ମୋ ଚୁଟି, ମତେ କାନ୍ଦ ଲାଗୁଛି।
କାନ୍ଦ ଲାଗୁଛି। ମାନେ ଏତେ ଛୋଟରୁ ଏତେ ଲମ୍ବା ଲମ୍ବା ଚୁଟି ରଖିବ କହୁଛି। ଆକ୍ଚୁଆଲି ସେଇଥିପାଇଁ ମୁଁ ତାର କାଟି ଦେଇଛି। ହଁ।
ମେନ୍ କଥା ହେଲା ଯେ ମୁଁ ଏତେ କଷ୍ଟରେ ମୋ ଚୁଟି ଏତିକି ଯାଏଁ ପୁରା ବଳେଇଥିଲି ନା।
ହଁ, ବଢ଼େଇଥିଲା, ସେଇଥିପାଇଁ ତାର କାଟିଦେଲୁ ଚୁଟି ତ, ଆଉ ମନଟା ଦୁଃଖ ହେଇଯାଇଛି ଆଉ।
ଏତେ ବି ଦୁଃଖ ହେଇନି।
ନାଇଁ, ଖରା ଦିନ କାଟିଦେବାଟା ଭଲ ଚୁଟି ଗୁଡ଼ା, ଛୋଟ ପିଲା ନା।
ପାଠ
ଆଉ ସେଇଥିପାଇଁ କାଟି ଦେଇଛି।
ଦେଖନ୍ତୁ।
ଆଚ୍ଛା ହଉ, ଆଉ ଗୋଟେ ତ ଗାଧେଇବାକୁ ଯାଇଛି, ଆଉ ଇଏ ଏଇଠି ବସିଛି, ତା ଗୋଟେ ଯାଇଛି ଗାଧେଇବାକୁ। ତାର ଲେଟ୍ରେ ଗାଧୁଆ, ଏତେ ସମୟ ଯାଏ ନ ଗାଧେଇ ରହିଛି। ହଉ, ମୋ ଝିଅର ହେୟାର ଷ୍ଟାଇଲଟା କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆକ୍ଚୁଆଲି ଆଜି ମୋର ଏ ଲୁକ୍ଟା ଦେଖିକି ଆପଣ ଜାଣିପାରୁଥିବେ ସାବିତ୍ରୀ, ପୁଣି ସାବିତ୍ରୀରେ ମୁଁ ଏମିତି ରୂପ ହେଇକି ବଇଛି ସାବିତ୍ରୀ। ହଁ, କ'ଣ କରିବି ଫ୍ରେଣ୍ଡସ୍, ମାନେ ଆକ୍ଚୁଆଲି ଆମ ଘରେ ସାବିତ୍ରୀ ପୂଜା ମୋ ଶାଶୁ ଘରେ ଆକ୍ଚୁଆଲି ନାହିଁ, ସେଇଥିପାଇଁ ମୁଁ ସାବିତ୍ରୀ କରେନି। ଆଉ ମୁଁ ଯେଉଁ ଜାଗାରେ ରହୁଛି, ମାନେ ଯେଉଁ ଭୁବନେଶ୍ୱରରେ ରହୁଛି ମୁଁ, ଏଇଠି ସବୁ କରୁଛନ୍ତି ନା, ଦେଖିକି ମୋ ମନ ବି ଦୁଃଖ। ଆକ୍ଚୁଆଲି ସାବିତ୍ରୀ ସମସ୍ତେ ଏଇଠି ବଢ଼ିଆ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି, ଅବଶ୍ୟ ମୁଁ କିଛି କରିପାରୁନି, କାହିଁକି ଘରେ ତ ଆଗରୁ କେହି କରିନାହାନ୍ତି। ମୁଁ ଶାଶୁମାନଙ୍କୁ ବହୁତ ଥର ଏ ବିଷୟରେ ପଚାରିଥିଲି, ଆଉ ସେମାନେ କହିଥିଲେ ଯେହେତୁ ଆମ ଘରେ କିଏ ପୂଜା କରୁନାହାନ୍ତି ଆଗରୁ ହିଁ, ତାଙ୍କ ଶାଶୁ ଜେଜେ ଶାଶୁ ବି କରିନାହାନ୍ତି, ଆଉ ସେଇଥିପାଇଁ ଘରେ ପୂଜା ହେଇନି ଆମର। କିନ୍ତୁ ମୋ ଭଉଣୀମାନଙ୍କର ଅଛି, ଆଉ ମୋର ନାହିଁ। ମୋର ବେଡ଼ କ'ଣ କରେ, ଆଙ୍କ ଘରେ ନାହିଁ, ମୋ ଶାଶୁ ଘରେ ଏଇଟା ନାହିଁ ପୂଜା, ସେଇଥିପାଇଁ ଆମେ କରୁନୁ। ଆଉ ମୁଁ ସେଇଥିପାଇଁ ଏମିତି ରୂପରେ ରହିଛି। ଆଉ ମୁଁ ପୂଜା ପୂଜି ବି କ'ଣ କରିବି ଆଉ କରିକି, ମାନେ ଘରେ ତ ପୂଜା ନାହିଁ, ଖାଲି ଯେମିତି ନର୍ମାଲ୍ ପୂଜା କରିବା କଥା କରିଦିଏ। ଆଉ ଏଇଠି ମୋତେ କୁହନ୍ତି ସ୍ୱାମୀକୁ ଟିକେ ମୁଣ୍ଡିଆ ମାରିଦିଏ, ବାସ୍ ସେତିକି, ଆଉ କିଛି ନାହିଁ। ସାବିତ୍ରୀରେ କରେନି, ଆଉ ସେଇଥିପାଇଁ କ'ଣ ବ୍ଲଗ୍ ଦେବି, ଆଉ ଦେଇ ବି ପାରୁନି। ସେଇଥିପାଇଁ ଆପଣମାନେ କହୁଥିବେ କାହିଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କହୁଥିବେ କାହିଁ ସାବିତ୍ରୀର କିଛି ବ୍ଲଗ୍ ଆସୁନି କାହିଁକି, ସେଇଆ କହୁଥିବେ, ସେଇଥିପାଇଁ କହୁଛି। ଆଉ ଏଇଟା କହିଲି ଆଜି ଆପଣମାନଙ୍କୁ ଜଣେଇଦେଲି। ଆଉ ସେଇଥିପାଇଁ ସାବିତ୍ରୀରେ କହିବେ ନା ସବୁ ଇଏ ବୋଲି, ବ୍ଲଗ୍ କିଛି ଆସୁନି କାହିଁକି ଇଏ ବୋଲି, ସେଇଥିପାଇଁ ଭିଡ଼ିଓଟା କରିକି ଛାଡ଼ିଦେଲି। ଆଉ ଆପଣମାନେ ବି ଜାଣିବା ଦରକାର ଯେ ସାବିତ୍ରୀ ମାନେ ସାବିତ୍ରୀ ବ୍ରତ ନାହିଁ, ପୂଜାଟା ନାହିଁ, ତ ସେଇଥିପାଇଁ ମୁଁ କରୁନି। ଆଉ ଚେଷ୍ଟା ପ୍ରାୟ ସମୟ କରିଛି ବି କରିବା ପାଇଁ, କାହିଁ ମୋତେ ସବୁ କୁହନ୍ତି, ଯେହେତୁ ଏଇଟା ଆମ ହଜବେଣ୍ଡମାନଙ୍କ ପୂଜା, ଆମେ କରିବା କଥା ଅବଭିୟସଲି ସଧବା ନାରୀମାନେ, କିନ୍ତୁ ଡର ବି ଲାଗୁଛି, କେହି କରିନାହାନ୍ତି କେବେ, ମୁଁ କେମିତି କରିବି?
ଆଗରୁ ତାଙ୍କ ଫ୍ୟାମିଲିରେ କେହି ବି କରିନାହାନ୍ତି। ମୋତେ ସବୁ ବଡ଼ମାନେ ତ ମନା କରିଛନ୍ତି। ପୁଣି ମୁଁ କାହା କଥା ଅମାନ୍ୟ କରି ତ କରିପାରିବିନି, ସେଇଥିପାଇଁ ମୁଁ କେବେ କରିନି ଏ ପୂଜାଟା। ଆଉ ଆମ ଘରେ ସହିତ ମୁଁ ବି ସାହସ କରି କରିପାରିନି। ଯଦି କେଉଁ ଗୁରୁଜନ ଲୋକ ଦେଖୁଛନ୍ତି ମୋ ଭିଡ଼ିଓ ବି, ସେମାନେ କହିପାରିବେ ଯଦି ମୁଁ କେମିତି କ'ଣ କଲେ ପ୍ରୋସେସିଂ ଯଦି କହିଲେ ବି ମୁଁ କରିପାରିବି। ନାଇଁ, କୌଣସି ନନା ଫନାକୁ ପଚାରିକି ଯଦି କରିହେବ କହିଲେ ହେବ। କିନ୍ତୁ ମୁଁ ବି ବହୁତ ଥର ଦେଖିଛି, ଚେଷ୍ଟା କରିଛି, କିନ୍ତୁ କେବେ କରିନି। କିନ୍ତୁ ଘରର ଗୁରୁଜନମାନେ ଯେହେତୁ ମନା କରୁଛନ୍ତି, କରିପାରିବେନି, ସେଥିପାଇଁ କେବେ କରିନି ଆଉ ପୂଜାଟା। ଏତେ ଦିନ ହେଲା ବ୍ଲଗ୍ ବନଉନଥିଲି। ଆକ୍ଚୁଆଲି ମାନେ ଆଜିକି 12 ଦିନ ହେଲା ମୋ ଦେହ ବହୁତ ଖରାପ। ଆଉ ମୁଁ କିଛି ବି ମାନେ ବ୍ଲଗ୍ ବନେଇ ପାରୁନଥିଲି। ଯେଉଁଗୁଡ଼ା ସବୁ ଆଗରୁ ମାନେ କରିକି ରଖିଥିଲି, ମାନେ ସର୍ଟ ଭିଡ଼ିଓ, ସେଗୁଡ଼ା ଛାଡ଼ୁଛି, କିନ୍ତୁ ମୁଁ ବ୍ଲଗ୍ ଟୋଟାଲ୍ ବନେଇନି ଏବେ 12 ଦିନ ହେଲା। ମୋ ଦେହଟା ମାନେ ଭଲ ନାହିଁ ବହୁତ। ଆଉ ମେଡ଼ିକାଲ ବି ଯାଇକି ବହୁତ ଥର, ତିନି ଚାରି ଥର ଟ୍ରିଟମେଣ୍ଟ କରି କରି, ମେଡ଼ିକାଲ ଦୌଡ଼ି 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 ଲାଷ୍ଟକୁ ଏଥର ମାନେ ଲାଷ୍ଟ ଟାଇମ୍ରେ ମୁଁ ଦେହ ଭଲ ଅଛି। କିନ୍ତୁ ଆପଣମାନେ କ'ଣ ସତ କରିବେ ଯେ ଦେହ ଭଲ ନାହିଁ କହିଲେ କ'ଣ ଏଗୁଡ଼ା କିଏ ସତ କରିବେ କି? ସେଇଥିପାଇଁ ମୁଁ କହିବା ପାଇଁ ବି ଚାହୁଁନଥିଲି। କିନ୍ତୁ ଯେହେତୁ ମୁଁ ବ୍ଲଗ୍ କିଛି ବନେଇନି ବହୁତ ଦିନ ହେଲା, ଆପଣମାନେ ସବୁ କହିବେ ବ୍ଲଗ୍ ଗୁଡ଼ାକ ଆସୁନି କାହିଁକି କହିକି, ଯେଉଁମାନେ ଦେଖୁଥିବେ ୱେଟ୍ କରିଥିବେ କହିକି, ଆଜି ସେଇଥିପାଇଁ ବାଧ୍ୟ ହେଇକି ଗୋଟେ ମାନେ ସିଚୁଏସନ୍ ସେମିତି ନଥିଲା ମୁଁ ବନେଇଲା ପରି। ବହୁତ ଦେହ ଖରାପ ହେଇଯାଇଥିଲା। ଏବେ ଯାଇ ମୋ କମଜୋରି ଆହୁରି ଯାଇନି। ଆଉ ସେଇଥିପାଇଁ ମୁଁ ମେଡ଼ିସିନ ଖାଉଛି। ଡକ୍ଟର ତ ମୋତେ କହିଛନ୍ତି ଅପରେସନ୍ କରିବା ପାଇଁ। ଆଉ ମୁଁ ସେତିକି ମେଣ୍ଟାଲି ମାନେ ପ୍ରିପେୟାର ହେଇନି। ମୁଁ ବହୁତ ଡରୁଣିଟା, ମାନେ ମୋତେ ଡର ବି ଲାଗୁଛି ଅପରେସନ୍ ନାଁ ଶୁଣିଲେ। ସେଇଥିପାଇଁ ମୁଁ ଆଜି ଯାଇ ମାନେ 12 ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଆଉ ଆପଣମାନଙ୍କୁ ଯଦି ମାନେ ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି ବା ଅଧିକା? ମୋର ମନର ଦୁଃଖ କଥା ମାନେ ଆପଣମାନଙ୍କ ସାଙ୍ଗରେ କହିଲି, ଆଜି ସେୟାର କଲି। ଆଉ ଆଗକୁ ଚେଷ୍ଟା କରିବି, ଦେହଟା ଯଦି ଭଲ ଲାଗିବ ନିଶ୍ଚୟ କଣ୍ଟିନ୍ୟୁ ବ୍ଲଗ୍ ବନେଇବା ପାଇଁ। ଆଉ ଯଦି ବ୍ଲଗ୍ଟି ଟିକିଏ ବି ଭଲ ଲାଗେ, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର କରିବେ। କେହି ବି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଯେହେତୁ ମୋତେ ଭଲ ଲାଗୁନି ମାଇଣ୍ଡ, ସେଇଥିପାଇଁ ଆପଣମାନେ ଖରାପ କମେଣ୍ଟ ମାନେ ଦେଲେ ମୋତେ ଭାରି ମାନେ ଇଏ ଲାଗିବ। ଆପଣମାନେ ପ୍ଲିଜ୍ ଖରାପ କମେଣ୍ଟ କିଏ ଦିଅନ୍ତୁନି। ଆଉ ପ୍ଲିଜ୍ ଗଡ଼କୁ ଡାକନ୍ତୁ, ମୋତେ କେମିତି ମେଡ଼ିସିନ ଟ୍ରିଟମେଣ୍ଟରେ ମୋ ଦେହ ଭଲ ହେଇଯାଏ। ନହେଲେ ଲାଷ୍ଟ ଟାଇମ୍ରେ ଯାହା ହେବ। ଆଉ ଚେଷ୍ଟା ବହୁତ କରୁଥିଲି ବ୍ଲଗ୍ କରିବା ପାଇଁ, କିନ୍ତୁ ପାରୁନଥିଲି, ଆଉ ସେଇଥିପାଇଁ କରିପାରୁନଥିଲି। ହଉ ହଉ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।